ହେ ଫ୍ରେଣ୍ଡସ୍, ଦେଖୁନ୍, ଇଟା ସକାଲର 5:30 କି 6, 5:45 ଆଡ଼ର ଭିଡ଼ିଓଟା। ତ ମୁଇଁ ନିନିମାନଙ୍କର ଲାଗି ଆଲୁ, ଏଇଟା ସ୍କୁଲ ଯିବାର୍ ଲାଗି ଆଲୁ ଭଜା ବସଉଛେଁ। ଆଉ ଇହାଦେ ପରଟା ଆଲୁ ଭଜା ଦେଇଥିଲି ସେଦିନ। ତ ଦେଖୁନ୍, ମୁଇଁ ସକାଳ ସକାଳ ମୋର କେତେ କାମ ଥିସି, ଆରୁ ମୋର ଅଧା ଦିନର କାମ ଦେଖେଇଛେଁ, ଫୁଲ୍ ଦିନର କାମ ଦେଖେଇ ନି ପାରି ବେଲେ ଯାହା ସୁଟିଂ କଲି ତାହା ଦେଖେଇଛେଁ। ତ ଦେଖୁନ୍, ତ ଏଇଟା ଆଲୁ କାଟିକରି ରଖିଥିଲି। ତାପରେ ଏଇଟା ଖାଇକିନା ଯିବେ, ପଖାଲ ବସେଇଛେଁ, ନେଇକିନା ଯିବେ। ଏଇଟା ପରଟା ବନାମି। ଆଉ ନାଇରା ବି ଭାତ ନେସି, ତାର୍ ଲାଗି ଭାତ ଟିକେ ଛାନିଦେମି ହେ ପଖାଲ ଭିତରୁ। ତ ଛୋଟିଆ ଖୁରି ଗୋଟେ କରିଛେ ନା, ଷ୍ଟିଲ୍ ଖୁରିରେ ବସେଇ ଦେସି। ତ ଖୁରିରେ ବସାଇଲେ ଦୁଇଟା ନିନି ଟିକେ ଟିକେ ଖାଇସନ୍, ନାଇରା ଟିକେ ଖାଇସି, ଆର୍ ଭାତ ଟିକେ କରିଦେଇଥିଲେ ନେଇ କରି ଯାଏସନ୍। ତ ଇହାଦେ ଦେଖୁନ୍, ମୁଇଁ ପରଟା ବେଲୁଛେଁ ଏଇଟା। ତ ଦୁଇ ଜଣକେ ଚାରିଟା ପରଟା, ଆଉ ନାଇରା ଯେ ପଖାଲ ଖାଇସି ଆର୍ ଭାତ ନେଇ କରି ଯାଏସି, ତ ସେ ଟିଫିନ୍ ତାର ତାକେ ଦରକାର ନାଇଁ ନା। ତ ମୁଇଁ ଏଇଟା ଭାତ ଟିକେ ଛାନିଦେଲି ନାଇରାର୍ ଲାଗି। ଆଉ ଦେଖୁନ୍, ପରଟା ବେଲୁଛେଁ ଏଇଟା। ତ ତାପରେ ପରଟା ବେଲି ବୁଲାକିନା ସେକିମି। ତାପରେ ଏଇଟା ଦୁଇ ଜଣ ନେଇ ଉଠବାତା ମୁଇଁ ଟିଫିନ୍ ବନାସି, ତାପରେ ପଖାଲ ବନାସି, ତାପରେ କାଣା ଟିକେ ଭଜା ଭୁଜି କରସି, ଆଉ ତାପରେ ଯାଇକରି ସେମାନକେ ଉଠେଇ ଯିସି, ନାଇଁ ହେଲେ ମୋତେ କିଛି କରେଇ ନି ଦିଅନ୍। ତ ଏଇଟା ଦେଖୁନ୍, ପରଟା ଏଇଟା ତାପରେ ସେକି ଦଉଛେଁ। ତ ସକାଳ ବେଲେ ଫ୍ରେଣ୍ଡସ୍ ବହୁତଟେ କାମ ଥିସି, ଆରୁ ମୁଇଁ ଟିକେ ବି ଫୁରସତ୍ ନାଇଁ ମତେ। ବାକି ଲୋକ୍ କାଣା କରୁଛେ ବଲବା, ଦୁଇ ଦୁଇଟା ଟୁକେଲକେ ପଠେଇବାରଟା ଏତେ ମୁସ୍କିଲ ଯେ କୁହନି ନେ। ଆରୁ ମୁଇଁ ଦେଖୁନ୍, ଏଇଟା ଆରିଆ ଫେର୍ ଉଠିକରି ଆସିଲାନ, ମୁଇଁ କରି ନାଇଁ ସାରିଥାଇ। ଆରୁ ଯେନ୍ ଦିନ ଉଠେଇଦେବି ତ ଉଠେଇଦେବି, ନାଇଁ ହେଲେ ଉଠିକରି ବି ପଲେଇ ଆଏସନ୍ ଏ ଦୁଇଟା। ଆରୁ କାଁ ଯେ କି ଜଣେ ଉଠିଲେ ଆର୍ ଜଣେକେ ପକ୍କା ଉଠାସନ୍ ନା, ଚାଲ୍ ସ୍କୁଲ ଯିମା, ଉଠୁନା ବୋଲିକରି। ତ ଏବେ ଟିକେ କର ହୁସିଆର ହେଲା କି ମତେ ଟିକେ ହେଲେ ବି ବେଶୀ ହେତ୍କି ଝମେଲା। ଆଗେ ଯେନ୍ତା ଛୋଟ ବେଲେ ପୁରା A to Z ମତେ କରବାକେ ପଡୁଥିଲା, ଆରୁ କାଣାନୁ ବହୁତଟେ ଟେନସନ୍ ଥିଲା ବେଲେ କିଏ ଗୋଟେ ଦେଖିଦେଲେ ଖେଇ ଯାଇ ହଉଥିଲା, ନାଇଁ ତ କାହିଁ ଯାଇ ନି ପାରୁଥି। ଗାଧବାର୍ ଲାଗି ବି ମତେ ଲୋକ୍ ଦରକାର କରୁଥିଲେ। ଏବେ ମତେ ହେନ୍ତା କିଛି ନାଇଁ ଦରକାର କରେ। ଆରୁ ଛୁଆମାନେ ଟିକେ ବଡ଼ ହେଲା କାଣା କି ଖେଲୁଥିସନ୍ ୟା ଫେର୍ ଛୋଟା ଭୀମ ଲଗେଇଦେଲେ। ତ ମୁଇଁ ଏଇଟା ଦେଖୁନ୍, ବ୍ରସ୍ ବି ମୁଇଁ କମ୍ପ୍ଲିଟ୍ କରି ନାଇଁ ପାରୁଛେଁ ବୋଲେ ବ୍ରସ୍ ଧରିଛେଁ ଆର୍ ଖୋଇ ଦେସି ବେଲି। ତ ଲୋକ୍ ଦେଖିଲେ ଆକ୍ଟିଂ କରୁଛେ ବଲବା, ବାକି ଇଟା ହିଁ ସବୁଦିନର କାମ। ବେଲେ ବ୍ରସ୍ ଅଧା କରସି ମୁଇଁ, ଆରୁ ବି ଟାଇମ୍ ହେଇଗଲେ ଏମାନକେ ଖୋଇଦେସି, ଆଉ ତାପରେ ଯାଇକରି ବ୍ରସ୍ କରସି। ତ ହେଟା ମୁଇଁ ଘଷୁଥିଲି ଆର୍ ଫେର୍ ଦେଖିଲି ଯେ ନିକେ 7:05 ହେଇଯାଇଥିଲା ନା, ତ ମୁଇଁ ଭାବଲି କି ଆଗେ ଖୋଇଦେସି, ତାପରେ ବ୍ରସ୍ କରିନେବି ବେଲି। ତ ହେଟା ଘଷି ଘଷି କରି ଏମାନକେ ଖୋଇ ଦଉଛେଁ ଦେଖୁନ୍। ଆର୍ ଖାଇଲା ବେଲେ ବି ନଖରା, ତାପରେ ପିନ୍ଧାବାରଟା, ଖୁଜେଇବାରଟା, ତାପରେ ୟୁନିଫର୍ମ ପିନ୍ଧାମି, ତାପରେ ଫେର୍ ଲେଟ୍ରିନ୍ ବି ଯାଏସନ୍ କେତେ କେତେ ବେଲେ, ସକାଲୁ ଯାଏସନ୍, ନାଇଁ ତ ଖାଇସାରିଲେ ବି ଯାଏସନ୍, ଏମାନଙ୍କର ହେନ୍ତା ଚାଲିଥିସି। ତ ଦେଖୁନ୍, ଲୋକମାନେ ଭାବୁଥିବେ ଦେଖାବାକେ କରୁଛେ ବୋଲିକରି, ତ ବିଲକୁଲ ହେଟା ନାଇଁ ସେ, ଆରୁ ଯେନ୍ଟା ରିଏଲ୍ ସେଟା ମୁଇଁ କହୁଛେଁ। ଆଉ ଦେଖୁନ୍, ଦୁଇ ଦୁଇ ଜଣକେ ସମ୍ଭଲାବାଟା ମୁସ୍କିଲ। ହେଟା ମୁଇଁ ଫୋନ୍ ଗୁଟେ ଥର ଫୋନ୍ ବି ଦେଇଦେସି ଦେଖ ବୋଲିକରି। ତ ଫୋନ୍ ଟିକେ ଦେଖିଲେ ଟିକେ ଶାନ୍ତିନେ ବସିଥିସନ୍ ବେଲେ କାଣା କାର୍ଟୁନ୍ ଫାଟୁନ୍ ଯଦି ଗୋଟେ ଲଗେଇଦେଲି ବେଲେ, ନାଇଁ ତ ପୁରା ଜିନା ମୁସ୍କିଲ କରିଦଉସନ୍। ଆରୁ ତାପରେ ଦେଖୁନ୍, ଏଇଟା ପାଏନ୍ ଗ୍ଲାସ୍ ଦେବ ତ ସେ ପାଏନ୍ ଗ୍ଲାସ୍କେ ପିଉଥିବା, କିଏ ଫିକି ଦଉଥିବା, କିଏ କାଏଁ କରୁଥିବା। ତ ହେଦିନ ମୁଇଁ ବରି ପୁରା ବି ଭାଜି ଦେସି, ତ ଆଲୁ ଭଜା କରିଥିଲି, ତ ଆଲୁ ଭଜା ସାଙ୍ଗେ ଖୋଇଦେସି ନା ବେଲି। ତ ଦେଖୁନ୍, ଫେର୍ ସେଦିନ କାଣା କାଣା ହଉଛନ୍ ଦୁଇଟା ଯେ କିଏ ପାଏନ୍ ଇତାକେ ନେଇ ଦିଏ ବୋଇଲେ କିଏ ମୋର୍ ଗୋଟେ ଜଣଙ୍କର ପାଏନ୍ ବୋଲୁଛେ, ଏନ୍ତା ଏନ୍ତା କଥା ମାନେ। ତ ତାପରେ ଏବେ ଏଇଟା ଖାଇସାରବେ, ଖାଇସାରିଲେ ନିକା ତାପରେ ମୁଇଁ ଏମାନକେ ରେଡ଼ି କରିନେମି ତଲକେ। ତ ମତେ ଏକଲା ଜଣକେ ବହୁତଟେ ପ୍ରୋବ୍ଲେମ୍ ହେଇଯାଇସି। ଆରୁ ରୁନି କାଣା କି ଏତ୍କି ବେଲେ ତକ୍ ସେ ନେଇ ଉଠିଥାଏ ତାଲି, ଆରୁ ସେ ଟିକେ ଲେଟ୍କେ ଉଠ୍ସି, ତାର୍ ଛୁଆ ବି 9:30 ବଜେ ଯାଇସି। ଇମାନେ 7:30କେ ଯାଏସନ୍ ବେଲେ କା ମୁଇଁ 5:30କେ ଉଠବାକେ ପଡୁଛେ। ଆରୁ ସେ ଆରାମସେ ରାନ୍ଧି କରି ବି ଖେଇ କରି ସେ ଯାଇପାରସି ନାଇରା। ଆରୁ ତାଟେ 9:30 ବଜେ ତାର୍ ଗାଡ଼ି ଆଏସି। ଆର୍ ଇମାନଙ୍କରଟା ଦେଖୁନ୍, 7:30 ବେଲେ 2 ଘଣ୍ଟା ଆଗରୁ ଆସୁଛେ। ତ ମତେ ବହୁତଟେ ପ୍ରେସର୍ ପଡ଼ିଯାଇସି ସକାଳ ବେଲେ। ତାପରେ ଦେଖୁନ୍, ମୁଇଁ ଏଇଟା ତଲକେ ଗଲି, ଆଉ ଏମାନଙ୍କର ବେଗ୍ ଫେଗ୍ ଦେଖୁନ୍ କେନ୍ତା କିନା ମୁଇଁ ରେଡ଼ି କରୁଛେଁ ଦେଖୁନ୍। ବାକି ଇଟା ଯଦି ମୁଇଁ ଟାଇମ୍ ଲ୍ୟାପ୍ସ ନି କରିଥିଲେ ବନେ ବେଶୀ ନି ହେଲେ ବି 15-20 ମିନିଟ୍ର ଭିଡ଼ିଓ, 15-20 ମିନିଟ୍ ଲାଗିଯାଇଥିତା। ତ ମୁଇଁ ହେଥିର୍ଲାଗି ଟାଇମ୍ ଲ୍ୟାପ୍ସ କରିଦେଲି। ଦେଖୁନ୍ କେନ୍ତା ହଉଛେ, ଗୁଟେକେ ପିନ୍ଧଉଛେ ଆର୍ ଗୁଟେ ପଲଉଛେ, ଆର୍ ଗୁଟେ ପିନ୍ଧାଲେ ଆର୍ ଗୁଟେ ପଲଉଛେ। ତ ହେଟା ଏକା ଦେଖୁନ୍, ମୁଇଁ କେନ୍ତା କିନା ଏଇଟା ଡ୍ରେସ୍ ପିନ୍ଧଉଛେଁ, କେନ୍ତା ଖୁଜ୍ ଖୁଜ୍ ହଉଛନ୍, ଆର୍ ଗୁଟେ ଫୁକା ଖେଲୁଛେ, ଆର୍ ଗୁଟେ ପଲଉଛେ, ଆର୍ ଗୁଟେ ଆସୁଛେ, ଇଟା ଏକା ଦେଖନ୍। ତ ଦେଖିଲେ ଜାନିପାରବେ ମୋର୍ ଟୁକେଲ୍ ଦୁଇଟା କେତେ ଖୁଜ୍ ଖୁଜ୍ ଯେ, ଆଉ ଦେଖବାକେ ଖୁବ୍ ଶାନ୍ତ ଶିଷ୍ଟ ପରା ଦିଶନ୍। ତ ଏଇଟା ଦେଖନ୍, ଦେଖ ଆନ୍ସିର୍ ପୋଜ୍ ଦେଖନ୍ କେନ୍ତା କରୁଛେ ଯେ, ତ ଦେଖିଲେ ଜାନିପାରୁଥିବେ ନା। ତ ସବୁବେଲେ ଇଟା ଇଆଡ଼େ ସିଆଡ଼େ, ଆର୍ ଗୁଟେକେ ଖୁଜାଲେ ଆର୍ ଗୁଟେ ପଲଉଥିସି, ଆର୍ ଗୁଟେକେ ପିନ୍ଧେଇ ଦେଲେ ଆର୍ ଗୁଟେ ପଲଉଥିସି। ଦେଖନ୍ ତ କେତେ କଷ୍ଟ ନିକେ ଟ୍ୱିନ୍ସ ଝିଅକେ ସମ୍ଭଲାବାରଟା, ଆଉ ସବକନୁ ଜାଦା ମୁସ୍କିଲ। ଆଉ ଗୁଟେ ହିଁ ଥିଲେ ନିକେ ଏତ୍କିଟା ନେଇ ଲାଗତା ଏ। ଆଉ ତାପରେ ଦେଖନ୍, ୟୁନିଫର୍ମ ପିନ୍ଧେଇଦେଲି, ତାପରେ ଏବେ ଜୁତା ପିନ୍ଧଉଛେଁ। ତ ଇଟା ବି ନିକେ ବହୁତ ଟେନସନ୍। ଗୁଟେ ଲୋକକେ ପିନ୍ଧେଇ ଦେସି, ଲାଇନ୍ କରି ଦୁଇ ଜଣକେ ବସେଇ ଦେସି, ଆଉ ତାପରେ ଜଣକେ ପିନ୍ଧେଇ ଦେସି ଆଉ ଜଣକେ ପିନ୍ଧେଇ ଦେସି। ତ ଚାଲ ସେଇଟା ମାନସନ୍ କଥା ଯେ ହଁ ବସ ବେଲେ ବସନ୍। ଆଉ ତାପରେ ଦେଖନ୍, ଏଟା ମୁଇଁ ଟିଫିନ୍ ବକ୍ସ ଭରୁଛେଁ, ଆଉ ତାପରେ ପାଣି ବୋତଲ। ତ ତାପରେ ଇଟା ଦେଖନ୍, ଗାଡ଼ି ନି ଆସବାର୍ ତା, ଇଟା ଆସବା ନା ଏବେ। ତ ଇଟା ୱେଟ୍ କରିଛନ୍ ବାହାରେ। ତ ରେଡ଼ି କରି ସାରିଲା ପରେ ଦେଖନ୍, ଇଟା ସାୟଦ ବୁଧବାର ଦିନର ଭିଡ଼ିଓ, ତ ହ୍ୱାଇଟ୍ କଲର୍ ପିନ୍ଧିଛନ୍। ତ ନର୍ମାଲ୍ ନାଇଁ ହେଲେ ଚେକ୍ ସାର୍ଟ ଆଉ ଗ୍ରୀନ୍ କଲର୍ ପିନ୍ଧସନ୍। ତ ସେ ୟୁନିଫର୍ମ ନେ ବି ତ ଦେଖିଥିବେ। ତାପରେ ଇଟା ଦେଖନ୍, ଦୀପ୍ତି ଯେ ଯାଇସି ଆମର୍ ସାଙ୍ଗେ, ତାର ଭଉଣୀ ଏଟା ତୃପ୍ତି। ଇଟା ହଉଛି ଦୀପ୍ତି, ଯେନ୍ ହେୟାର କ୍ଲିପ୍ କରି ହେଲାଟା, ତ ତାର ଭଉଣୀ। ତାପରେ ଦେଖନ୍, ନିନି ମାନେ ସ୍କୁଲ ଯାଇ ସାରିଲାକେ ମୁଇଁ ଧୁଆ ଧୁଇ ଇଟା କଲି। ଆଉ ଦେଖନ୍, ସବୁଆଡ଼େ ଧୋଇଛେ, ହଲ୍ ହୋଲା ସବୁ, ତାପରେ ରୁମ୍ ମାନେ ବି ସବୁ ପୁଛା ଧୁଆ କଲି। ତ ଧୁଇଲା ପୁଛଲା ଭିଡ଼ିଓକେ କେତେ ଦେଖାମି, ସେ ଭିଡ଼ିଓରେ ତ ଦେଇଥିଲି ଗଲା ସପ୍ତାହରେ, ତ ହେଥିର୍ ଲାଗି ଆରୁ ଧୁଆ ଧୁଇ କଲାଟାକେ ନେଇ ଦେଇନା। ତ ଦେଖନ୍, ଏଇଟା ବର୍ଥଡେର ଫୁକା ମାନେ ବି ଅଛେ। ତ ଦେଖନ୍, ଏଇଟା ବେଲୁନ୍ ଦୁରା ଅଛେ ଯେ ଖେଲୁଛନ୍ ମାନେ। ଆଉ ଯେନ୍ ୱେଲ୍ ମୁଇଁ ରୁପିଥିଲି ଯେ ଦେଖନ୍ କେତେ ସୁନ୍ଦର ହେଇଛେ, ଆଉ ପୁରା ମସ୍ତ ହେଇଛେ। ଏଇଟା ଗୁଟେ ଦିନ ଶାଗ ଖେଲେ ବି ହେବା। ଦେଖନ୍ କେତେ ସୁନ୍ଦର ହେଇଛେ। ତ ଏଇଟା କାଟି ଆନମି କହୁଛେ ମୁଇଁ। ତାପରେ ରନ୍ଧା ଆରମ୍ଭ କଲି। ଦେଖୁନ୍, ଏଇଟା ସାରୁ ସିଝେଇଥିଲି, ତ ସାରୁ ପାତଲଘଟା ଖଟା କରବାର୍ ଲାଗି। ତ ଏଇଟା ଦେଖୁନ୍, ବାଇଗଣ ଟିକେ ବି ମୁଇଁ ଲଗେଇଥିଲି, ଆଉ ବାଇଗଣ ମୋତେ ଭଲ୍ ଲାଗ୍ସି। ତାପରେ ସାରୁକେ ଛୋଟ ଛୋଟ ପିସ୍ କରି କାଟି ନେଲି ଏଇଟା। ଆଉ ତାପରେ ଇହାଦେ ତେଲ୍ ବସେଇଛେଁ, ଆଉ ତେଲ୍ ବସେଇ କରି ଟିକେ ସୁର୍ଷ ଦେଲି। ସୁର୍ଷ ଦେଇକରି ତାପରେ ମସଲା ଟିକେ ଭାଜିଦେଲି, ମିର୍ଚା ଦୁଇଟା ଫୁଟେଇଦେଲି, ଆଉ ତାପରେ ମସଲା ଟିକେ ଦେଲି, ସହଜି ନର୍ମାଲ୍ ମସଲା ଏ। ଆଉ ତାପରେ ହଳଦୀ ହୁଲଦା ଟିକେ ଦେଇକରି ତାପରେ ଟମାଟୋକେ ପ୍ୟୁରି ବନେଇ ନେଇଛେଁ। ତ ଆଗେ ବାଇଗଣ ପକେଇଦେମି, ଆଉ ବାଇଗଣ ସିଝି ସାରିଲା ପରେ ନିକେ ତାପରେ ସାରୁ ପକେଇଦେଲି। ତାପରେ ଏଇଟା ଦେଖୁନ୍, ମ୍ୟାଗି ବନେଇଥିଲା ରୁନି, ତ ମ୍ୟାଗିରେ ମୁଢ଼ି ଟିକେ ପକେଇକରି ମୁଇଁ ଖେଇଦେଲି ହେଟା। ଆଉ ଏଇଟା ଦେଖୁନ୍, ସାରୁ ଖଟା ଆମୁଲ ଦେଇକରି କେତେ ମସ୍ତ ଟେଷ୍ଟି ୟମି ହେଇଛେ। ତାପରେ ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଦେଖଉଛେ। ଏଇଟା ହେଲା ସନ୍ଧ୍ୟା ବେଲେ, ରାଏତ୍ ହେଇଗଲା ନା। ଦେଖୁନ୍, ବାହାରେ ବିଲକୁଲ ବି ଏଇଟା ନିନା, ତ ମୁଇଁ ଏଇଟା ଝୁଟି ଦଉଛେଁ। ଆଉ ଲେଟ୍ ହେଇଯାଇସି ନା ଝୁଟି ଦେବାର୍ ଲାଗି, କାଏଁ କି ଘର ଘୁରା ସଫା କରି କରି, ନିନି ମାନଙ୍କର ଚେହେରା କରି କରି, ସେମାନେ ଫିର୍ ସନ୍ଧ୍ୟାରେ ଉଠିଲେ ମୁଇଁ ହୋମ୍ ତାଙ୍କର ଟାସ୍କ କରାସି, ତାପରେ ଟିକେ ପଢ଼ାସି, ଆଉ ତାପରେ ସେମାନକେ ଛୋଟା ଭୀମ ଲଗେଇ ଦେସି ଆର୍ ବସେଇ ଦେସି, ତାପରେ ସେମାନେ ଦେଖୁଥିସନ୍। ତ ଇଟା ଦେଖୁନ୍, ବାହାରେ ମାର୍ବଲରେ ଯେ ଇଟା, ସରି, ଟାଇଲ୍ସରେ ଯେଟା ଟିକେ ଜଣା ନାଇଁ ପଡ଼ବାର୍, ଶୁଖିଲେ ଜଣା ପଡ଼୍ସି। ଏଇଟା ଉଦା ଅଛି ଯେ ଫୁଲ୍ ଟିକେ ଜଣା ନାଇଁ ପଡ଼ୁଛେ। ତ ଆର ଦିନ ପୁରା ଖୁବ୍ ସୁନ୍ଦର ହେଇଥିଲା। ତ ହେତ୍କି ଆରୁ ଭିଡ଼ିଓ କରବାକେ ମୋର୍ ପାଖେ ଟାଇମ୍ କେନେ ଅଛେ? ଯାହା ମୁଇଁ ସୁଟିଂ କରିଦେସି ସେତିନେ ଏକା ଭଏସ୍ ଓଭର୍ ଦେଇ ଦଉଛେ। ଆଉ ମତେ ତ ବହୁତ କାମ ଥିସି। ତାପରେ ଦେଖୁନ୍, ଏଇଟା ଝୁଟି ମାନେ କେନ୍ତା କେନ୍ତା ହେଇଛେ, ମୁଇଁ ଏଇଟା ଘରେ ଦେଲା ଏଇଟା ଦେଖେଇ ଦଉଛେ, ଆଉ ଘର ଭିତରଟା ଏଇଟା। ଏଇଟା ତ ବାହାର ଆମର ହଲ୍। ତାପରେ ଦେଖୁନ୍, ଘର ଭିତର ଝୁଟି ସୁନ୍ଦର ସୁନ୍ଦର କରି ମୁଇଁ ଦେଇଥିଲି ଏଥର। ଦେଖୁନ୍ ତ କେନ୍ତା ହେଇଛେ ମୋ ଝୁଟି, ପକ୍କା କମେଣ୍ଟସରେ ଜଣାବେ। ଆରୁ ଦେଖୁନ୍, ଏଇଟା ଇ ଲୋଟସ୍ ଫୁଲ୍ ବି କେତେ ସୁନ୍ଦର ହେଇଛେ। ତ ଇଟା ଏକା ତ ଝୁଟି ଝୁଟା ତାପରେ ବନେଇ ସାରଲି ଏଇଟା। ତାପରେ ବନେଇ ସାରିଲା ପରେ ରାତିର୍ କାମ ଏ। ତ ରୁନି ଭାତ, ରୁନି ଦିନ ମୁଇଁ ଝୁଟି ଦେଲାକେ ଲେଟ୍ ହେଇଗଲା, ତ ସେ ନିକା ଭାତ ଡାଲି ଆଉ ଭେଣ୍ଡି ଭଜା ସବୁ କରିଥିଲା ନା, ଆଉ ମୁଇଁ ଆରୁ ନେଇ ରାନ୍ଧି ଯାଇ ପାରିନା, ପୁରା ଲେଟ୍ ହେଇଗଲା, 7:30 ଉପରେ ହେଇଗଲା। ତ ହେଟା ଏକା। ତ ଦେଖନ୍, ଡେଲି ଡେଲି କେନ୍ତା ଲାଗ୍ସି କରବାକେ। ଆଉ କାଣାନୁ ଲୋକ୍ କହିଦେସନ୍ ଯେ କିଛି କାମ୍ ନାଇଁ, କିଛି କାମ୍ ନାଇଁ ବୋଲିକରି, ବାକି ଦେଖନ୍ କେନ୍ତା ଲାଗୁଛେ ମତେ ଯେ। ଆଉ ମୋର୍ ବୁଆର୍ ମା ଦିନେ ହେତ୍କି ନାଇଁ କରିଥିବି ମୁଇଁ। ତାପରେ ଆମର ଦୁଇଟାକେ ଦେଖନ୍ କେନ୍ତା ଝୁଟି ଦଉଛନ୍ ଯେ, ଆମର ଆରିଆନ୍ସି ଆର୍ ଆଂଶିକା। ତ ଇଟା ଦେଖୁନ୍, ମୋରଟା ଦେଖିଲାକେ ସେମାନେ ବି ଝୁଟି ପକଉଛନ୍। ଇଟା ତ ବାରିଆଡ଼େ, ତାର୍ ବଡ଼ମା ବାରିଆଡ଼େ ଚାଲ ନି ଦେସି ଯେ ସାଇଡ଼୍କେ ଇଟା ଝୁଟି ପକାଉ, ଦୁଆରେ ଦୁଆରେ କରୁଥିଲେ, ତ ସବୁ ଆମେ ବନାଲାଟା ମାନକେ ଅବସ୍ଥା କରି ଦଉଥିଲେ। ତ ଇଟା ଦେଖୁନ୍, ଯୋଉ ପିଠଉ ଖଣେ ଖଣେ ଦେଇ କରିଦେଲା, ଇଟା ବନଉଛନ୍ ସେମାନେ। ଆଉ ଇଟା ଥିଲା ଆଜିର ଭିଡ଼ିଓ।
ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍। ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ।